ନଡ଼ା ଜାଳିଲେ ଫାଇନ୍ ଦେଲେ। ମଧ୍ୟପ୍ରଦେଶର ଇନ୍ଦୋର ଜିଲ୍ଲାରେ ପ୍ରଶାସନ କ୍ଷେତରେ ନଡ଼ା ଜାଳିବା ଘଟଣା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ଚାଷୀମାନଙ୍କୁ ଜରିମାନା ଦେବା ସହିତ ଫାର୍ମ ମାଲିକମାନଙ୍କ ବିରୁଦ୍ଧରେ ଏଫଆଇଆର ପଞ୍ଜୀକରଣ ଆରମ୍ଭ କରିଛି। ଜିଲ୍ଲା ମାଜିଷ୍ଟ୍ରେଟ୍ ଆଶିଷ ସିଂ କହିଛନ୍ତି, ଆମେ ନିୟମ ଏବଂ ନିୟମ ଅନୁସାରେ କ୍ଷେତରେ ନଡ଼ା ଜାଳିବା ଲୋକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ଜିଲ୍ଲାପାଳ କହିଥିଲେ, ଆଖପାଖ ଗାଁଗୁଡ଼ିକରେ ନଡ଼ା ଜାଳିବା ଦ୍ୱାରା ଦେଶର ସବୁଠାରୁ ସ୍ୱଚ୍ଛ ସହର ଭାବରେ ସ୍ଥାନିତ ଇନ୍ଦୋର ବାୟୁ ଗୁଣବତ୍ତା ଉପରେ ମଧ୍ୟ ପ୍ରତିକୂଳ ପ୍ରଭାବ ପଡୁଛି। ଅନ୍ୟ ଜଣେ ପ୍ରଶାସନିକ ଅଧିକାରୀ କହିଛନ୍ତି, ଜିଲ୍ଲାରେ ନଡ଼ା ଜାଳିବା ପାଇଁ ଗତ 4 ଦିନରେ 770 ଜଣ ଚାଷୀଙ୍କ ଉପରେ ମୋଟ 16.71 ଲକ୍ଷ ଟଙ୍କା ଜରିମାନା କରାଯାଇଛି। ତେବେ ଜିଲ୍ଲାପାଳ ନଡ଼ା ପୋଡ଼ିବା ଘଟଣାକୁ ରୋକିବା ପାଇଁ ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023ର ଧାରା 163 ଅନୁଯାୟୀ ଏକ ନିଷେଧକ ନିର୍ଦ୍ଦେଶ ମଧ୍ୟ ଜାରି କରିଛନ୍ତି। ଏହି ସମୟରେ ନଡ଼ା ଜାଳି ଦେଉଥିବା ଚାଷୀଙ୍କ ଉପରେ ଜରିମାନା ଲାଗୁ କରିବାର କାର୍ଯ୍ୟାନୁଷ୍ଠାନକୁ କୃଷକ ସଂଗଠନ ଆପତ୍ତି ଉଠାଇଛନ୍ତି। ପଶ୍ଚିମ ମଧ୍ୟପ୍ରଦେଶର ମାଲୱା ନିମାର ଅଞ୍ଚଳର ସଂଯୁକ୍ତ କିଷାନ ମୋର୍ଚ୍ଚାର ସଂଯୋଜକ ରାମ ସ୍ୱରୂପ ମନ୍ତ୍ରୀ କହିଛନ୍ତି, ଆମେ ବିଶ୍ୱାସ କରୁ ଯେ କ୍ଷେତରେ ନଡ଼ା ଜାଳିବା ଭୁଲ, କିନ୍ତୁ ଏପରି ପରିସ୍ଥିତିରେ ହଠାତ୍ ଚାଷୀମାନଙ୍କ ଉପରେ ବିପୁଳ ପରିମାଣର ଜରିମାନା ଲଗାଇବା ମଧ୍ୟ ଅନ୍ୟାୟ।